ଯେଉଁଭଳି ଭାବେ "ଦାନା"ର ପ୍ରଭାବ, ବିଶେଷ କରି ଆମ ଜିଲ୍ଲା ୟେଲୋ ୱାର୍ଣ୍ଣିଂ ଥିଲେ ମଧ୍ୟ ତାର ସେଥିରୁ ମୁକୁଳିବା ପାଇଁ ସରକାର ପୁରା ପ୍ରସ୍ତୁତ ଅଛନ୍ତି ଏବଂ ଆମ ଜିଲ୍ଲାରେ ମଧ୍ୟ ଆମ ଜିଲ୍ଲାପାଳ ତାଙ୍କର ନୋଡାଲ ଅଫିସରମାନଙ୍କୁ ମୁତୟନ କରିଛନ୍ତି, ସମସ୍ତଙ୍କ ଛୁଟି ବାତିଲ କରିଛନ୍ତି। ଆବଶ୍ୟକୀୟ ଔଷଧ, ଆବଶ୍ୟକୀୟ ଖାଦ୍ୟ ସରଞ୍ଜାମ ଏବଂ ଯେଭଳି ଭାବେ ଲୋକଙ୍କୁ ସ୍ଥାନାନ୍ତରଣ କରିବା କଥା, ଜିରୋ କାଜୁଆଲିଟିର ଯେଉଁ ନଜିର ବି ପୂର୍ବରୁ ଅଛି, ତାକୁ ମଧ୍ୟ ତନ୍ନ ତନ୍ନ କରି ଦେଖିଛନ୍ତି। ସବୁ ସାଇକ୍ଲୋନ ସେଣ୍ଟରକୁ ସମସ୍ତଙ୍କୁ ନିଆ ସରିଛି ଏବଂ ଗର୍ଭବତୀ ମହିଳାମାନଙ୍କୁ ମଧ୍ୟ ନିରାପଦ ସ୍ଥାନକୁ ନିଆ ସରିଛି। ସମସ୍ତେ ଏହାକୁ ମୁକାବିଲା ପାଇଁ ପ୍ରସ୍ତୁତ ଅଛନ୍ତି। ଏପଟେ ଜେସିବି, କ୍ରେନ୍ ଏବଂ ଫାୟାର ଟିମ୍ ସମସ୍ତେ ମଧ୍ୟ ପ୍ରସ୍ତୁତ ଅଛନ୍ତି।
ଆପଣ ଏ ଅଞ୍ଚଳ ପରିଦର୍ଶନ କରିବେ, କେମିତି କଣ ସ୍ଥିତି?
କାଲିକି ନିଶ୍ଚିତ ଭାବେ ପରିଦର୍ଶନ କରିବୁ, ଲୋକ ପାଖକୁ ଯିବୁ। ଆଜି ଟିକେ ଆମେ ରିଭ୍ୟୁ କରୁଥିଲୁ ଜିଲ୍ଲା ପ୍ରଶାସନ ସହିତ। ସମସ୍ତେ ମୁକାବିଲା ପାଇଁ ମଧ୍ୟ ପ୍ରସ୍ତୁତ ଅଛନ୍ତି ଯେ ଲୋକଙ୍କ ପାଇଁ ଲୋକଙ୍କ ପାଖକୁ ଯିବେ, ଲୋକଙ୍କ ସହିତ ରହିବେ ଏବଂ ଯେଭଳି ଧନ ଜୀବନ ସୁରକ୍ଷିତ ରହୁ। ଏବଂ ବର୍ଷା ସାଇକ୍ଲୋନ ପରେ ସବୁଠୁ ବଡ଼ କଥା ହେଉଛି ଯେଉଁ ୱାଟର ଲଗିଂ ହେଇଯିବ, ଧାନ ବିଲରେ ଅଛି, ଏଭଳି କେମିତି ଫସଲ ବି ରକ୍ଷା ହେବ, ସେ କଥା ବି ଦୃଷ୍ଟି ରଖି କାର୍ଯ୍ୟକ୍ରମ ନିଆଯିବ।
ଲୋକଙ୍କୁ କଣ ମେସେଜ ଦେବେ ଯେ ଭୟଭୀତ ନ ହେବା ପାଇଁ?
ନାଇଁ, ବିଲକୁଲ ଭୟଭୀତ ହେବାର ନାହିଁ। ଭୟଭୀତ ମାନେ ବାରମ୍ବାର କୁହାଯାଉଛି ଯେ ତାର ପ୍ରଭାବ ଗଞ୍ଜାମ ଜିଲ୍ଲା ନାହିଁ, କିନ୍ତୁ ତଥାପି ଆମେ ଜାଗ୍ରତ ରହିବା ଦରକାର ଅଛି। କେତେବେଳେ ଆମେ ପୂର୍ବରୁ ଉଦାହରଣ ଅଛି, କେତେବେଳେ ସେ ସମୁଦ୍ରରେ ଆସି ଆସି କୋଉ ଉପକୂଳକୁ ମାଡ଼ିଯାଏ। ଭୟ ହେବାର ନାହିଁ। ଗଞ୍ଜାମବାସୀ, ଓଡ଼ିଶାବାସୀ ବଡ଼ ବଡ଼ ସାଇକ୍ଲୋନ ଦେଖିଛନ୍ତି, ଭୟରେ କେହି ନାହାନ୍ତି। ସମସ୍ତେ ନିରାପଦ ଜାଗାରେ ସୁରକ୍ଷିତ ଭାବେ ଅଛନ୍ତି ଏବଂ ଯେତେ ବାତ୍ୟା ଆସୁନା କାହିଁକି, ଦମ୍ଭତାର ସହିତ ତାକୁ ମୁକାବିଲା କରି ସମସ୍ତେ ପ୍ରସ୍ତୁତ ଅଛନ୍ତି।